ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭୁଲ ଠିକ୍ ଯାହା ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମର ନିହାତି ଆବଶ୍ୟକ। ଆଉ ଆପଣଙ୍କ ବିନା ଆମେ କିଛି କରିପାରିବୁନୁ। ତେଣୁକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ଫେର ଅନସବସ୍କ୍ରାଇବର୍ କରିଦେଉଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ଆପଣ ଟିକିଏ ଆଶା ଦେଇକି ଫେର ଆଶା ଭାଙ୍ଗି ଦେଉଛନ୍ତି। ତେଣୁକରି ସେମିତି ଜମା କରନ୍ତୁନି। ଆପଣଙ୍କ ଆଶା ଆମକୁ ବହୁତ ନା, ଆପଣଙ୍କର ଯେଉଁ ସବସ୍କ୍ରାଇବ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ଆଶା ଆଣିଦେବ ଆଗକୁ ବଢ଼ିବାରେ। ତେଣୁକରି ସେମିତି କରନ୍ତୁନି, ଆଶା ଦେଇ ନିରାଶା କରନ୍ତୁନି। ସବସ୍କ୍ରାଇବ୍ କରୁଛନ୍ତି, ଫେର ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତେଣୁକରି ଏମିତି କରନ୍ତୁନି। ଆଉ ଭିଡ଼ିଓଟି ଦେଖନ୍ତୁ। ଆଉ ଛୁଆମାନଙ୍କ ଚଗଲାମି ତ ତା ଦେହରେ ସବୁବେଳେ ରହୁଛି, ଛୁଆମାନଙ୍କ ଦୁଷ୍ଟାମି ରହୁଛି, ତାକୁ ଦେଖନ୍ତୁ। ଆଉ ଭୁଲ ଠିକ୍ ଜଣାନ୍ତୁ। ଯଦି ଭୁଲ ଅଛି କ'ଣ ଜଣାନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଠିକ୍ ଥିଲେ ଆହୁରି ଆଗକୁ ଭଲ କରିବାକୁ, ଅଧିକ ଭଲ କରିବାକୁ ଚେଷ୍ଟା କରିବି। ତେଣୁକରି ଆପଣ ସବୁକିଛି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ତେଣୁକରି ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ କ'ଣ ଅଛି, କେମିତି ଅଛି, ଛୁଆଙ୍କ ଚଗଲାମି, ଛୁଆମାନେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା।
କୁଆଡ଼େ ଯାଉଛ କି ଭାଇ? କଣ ଗଡ଼ିଗଲା ଗାଡ଼ି? ଆକ୍ସିଡେଣ୍ଟ ହେଇଗଲା?
ଜୋରେ ଟିକେ ମାଡ଼ିକି ଯାଉଥିଲୁ ତ, ଗୋଟେ ଇଏ ହମ୍ପସରେ ଠାଇ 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 ହେଇଗଲା ତ, ସେଇଥିପାଇଁ ପଡ଼ିଗଲି। ମାନେ କଣ ହେଇଗଲା ଏବେ? ଠାଇ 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 ଠାଇ।
ଉଠ ଉଠ ଉଠ।
ଟିକେ ସାହାଯ୍ୟ କର, ମୋ ଗୋଡଟା ଚକା ତଳେ ପଶି ଯାଇଛି।
ଭାଇଲୁ, ଏମିତି ହମ୍ପ ଜାଗାରେ ଯିବାନି।
ଆଉ କେମିତି ଯିବୁ? ରାସ୍ତା ତ ସବୁଠି ହମ୍ପ। ତୁ ପାଗଳଟା ଚଲା, ମୁଁ ଏବେ ପଛରେ ବସିବି।
ଏ ପାଗଳ ଛୁଆ, ଯା ଚଲା। ମୁଁ ସେଇ ଅଟୋ ଆଗକୁ ପଳେଇବି।
ସେ ହଂସ ଆଗକୁ ପଳେଇବ। ବଡ ବସିବ, ସାନ ଚଲେଇବ।
ଆଉ ଏଇଟା ବା କଳି ଯୁଗ, ଏଇଟା କଣ ସତ୍ୟ ଯୁଗ ହେଇଛି ନା ମର୍ତ୍ତ୍ୟ ଯୁଗ ହେଇଛି?
ମର୍ତ୍ତ୍ୟ ଯୁଗ କଣ ଲୋ? ଘର ଉଖୁଡ଼ିବ।
ଭାଇ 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 ଭାଇ।
ମୋର
ତ ଦି ଜଣ ଖାଇବନି କି ଭାଇ?
ମୋର ଢେସ ମାରି ମାରି ମୋ ଗୋଡ କଣ ହେଇଗଲାଣି।
ଖାଇବନି ତ ଦି ଜଣ? ଆଁ?
ଆଜି ଖାଇବା ପିଇବା କିଛି ନାହିଁ।
ଆଜି ଖାଇବା ନାହିଁ?
ଏଇଟା ବା ସାଇକେଲ ଚଲାଉଛି, ସାଇକେଲ ଆମେ ହୋଟେଲ ଯାଇକି ମଟନ ଖାଇବୁ। ତାର ଓଲା ଓଲା ଭାଇ, ମଟନ ଖାଇବା ଟିକେ ଗୋଟେ ଭୋକ ହେଲାଣି ଜୋରେ। ଓ ଭାଇ,
ମଟନ ଟାଇମ ମଟନ ଟାଇମ ଅଛି।
ଯୋଉ ହେଲା ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ ଖାଇବେ।
ଆଉ ମଟନ ବିରିୟାନୀ ଆଉ ଚିକେନ ଚାଉମିନ ବଡ ବଡ ପ୍ଲେଟ।
ଆଉ ଚିକେନ ବିରିୟାନୀ କାଟେଗା।
ଶୀଘ୍ର ଶୀଘ୍ର।
ଏଇଠିକା ଏଇଠି।
ତାପରେ ତୁ ଏଇଟା ତୋ ସାଇକେଲ, ତୋ ଗାଡି ହେଇଥିବ ନା, ତୁ ତୋର ସେଇଠି ଖାଉଥିବୁ, ମୁଁ ଖାଇସାରିକି ତୋ ସାଇକେଲକୁ ଚୋରି କରିକି ନେଇକି ପଳେଇବି। ତୁ ଦେଖିବା ଆଜି ମୋ ଜେଜେଙ୍କର କଣ ଚାଲିଛି। ତାଙ୍କର ତ ସବୁବେଳେ ହିସାବ। ତାଙ୍କର ଦେଖିବା ଆଜି କଣ ଚାଲିଛି। ଆ ଜେଜେ, କଣ ଚାଲିଛି ଜେଜେ?
ଲେଖାପଢା ଚାଲିଛି।
ଲେଖାପଢା, ହିସାବ?
ହିସାବ ଚାଲିଛି।
ଆଉ ଆଜି କେତେ କଣ ଆଇଲା?
କେତେ ରୋଜଗାର, କେତେ ଆୟ।
କେତେ ରୋଜଗାର ହେଲା, କେତେ ଖର୍ଚ୍ଚ ହେଲା, ତମର ତ ଖାଲି ସବୁବେଳେ ହିସାବ ଆଉ।
ସେଇଆ ତ ଆଉ କଣ।
କେତେ ମିଶାଣ ଫେଡ଼ାଣ, ବାପାରେ, ତାଙ୍କ ଖାତାରେ ଆଉ ଫୁଲ ଜାଗା ନାହିଁ। ତମର ମାସକୁ କେତେଟା ଖାତା ସରୁଛି?
ମାସରେ ଦିଟା ଖାତା ଯାଉଛି, ଚାରିଟା ଡଟ୍ ଯାଉଛି।
ଦିଟା ଖାତାକୁ ଚାରିଟା ଡଟ।
ଆଜିର କାମ ସରିଗଲା, ରୋଷେଇ ବାସ ସରିଲା, ଖାଇବା ପିଇବା ସରିଲା। ତା ବାପା ବି ଡ୍ୟୁଟି ପଳେଇଲେ। ମା ଛୁଆ ତିନି ଜଣ। ଆଜି ସ୍କୁଲ ଯାଇନି, ମେଘ ପକେଇଲା ବୋଲିକି। ସ୍କୁଲ ନ ଯାଇକି ଟିକେ ଚଗଲା ହେଉଛି, ଚଗଲା ହେଉଛି। ଆଉ ତା ଦେହ ଖରାପ, ସେ ଦେଖିଲା ବେଳକୁ ଔଷଧ ଖାଇବାକୁ ଆସୁନି। ଔଷଧ ଧରିକି ବସିଛି, ଔଷଧ ପୁଟୁଳା ଦେଖିଲା, ଖାଇବା ନା ଧରୁନି। ନା, ଡାକିନି ତାକୁ।
ଧନିଆ ରେ।
ଏଠି କାମ କରୁଛନ୍ତି, ଜେଜେ କତିରେ ବସିକି।
ଧନିଆ ଆରେ, ଔଷଧ ଖାଇବା।
ଆଉ ଔଷଧ ଖାଇଦେବ, ଔଷଧ ଖାଇଦେବୁ। ଆଉ କାହାକୁ କାହାକୁ ଖାଇଦେବୁ? ମତେ ଖାଇଦେବୁ? ମତେ ଖୋଇଦେବୁ ଔଷଧ? ମତେ ଜଲ ଥଣ୍ଡା ହେଇଛି ନା? ତୁ ତ ଦେହ ଭଲ ନାହିଁ, ତୁ କାହିଁ ଯାଇକି ପାଣି କାଦୁଅରେ ବୁଲୁଛୁ? ବର୍ଷା ହଉଛି ନା? ହୁଁ।
ଜେଜେଙ୍କୁ ସାହାଯ୍ୟ କରୁଛୁ।
ଜେଜେକୁ ସାହାଯ୍ୟ କରୁଥିଲୁ? ତତେ କି ଜେଜେ ମାଗିଥିଲେ ନା, ଧନ ମତେ ଦେ ସାହାଯ୍ୟ ଦେ, ମୁଁ ଟିକେ ସାହାଯ୍ୟ ଖାଏଁ କହିଥିଲେ? ହୁଁ।
ମୁଁ ଟିକେ ଭଲ କରିଦେବ, ଏଇଥିପାଇଁ ମୁଁ ଟିକେ
ଦେଖୁନୁ, ପଡିଯିବି।
ଗଳି।
ସବୁବେଳେ କଣ ଚଗଲା ହଉଛୁ ବେ? ଆ ଧର। ତୁ ଚଗଲା ହଉଛୁ ନା ତତେ କିଏ ଚଗଲା କରଉଛି?
ଚଗଲା କରଉଛି।
କିଏ କରୁଛି?
ଜଣେ ପିଲା।
ଜଣେ ପିଲା କରୁଛି? ସେ ପିଲା ନାଁ କଣ?
ପିଲା ନାଁ ହଉଛି ବେବିନା ଭୂତି।
ନା। ନା, ପିଲା ଦର୍ଶକ ବନ୍ଧୁ, ସେ ହଉଛନ୍ତି ନନ୍ଦନ ଗୋଲିଆ ଅଛି।
ଶୋଇକି ଉଠିଲେ ଛୁଆମାନେ, ତାଙ୍କ ପାଇଁ ଉପମା କରିଛି, ବସି ଖାଉଛନ୍ତି। ମୋର ଟିକେ ଚିନି ଦରକାର, ଚିନି ପକେଇଦେଲି। ଆଉ ତା ଦେଖା ଦେଖି ଝିଅ ବି କହିଲା, ମୋର ଟିକେ ଚିନି ସବୁ ଗୋଳେଇଦେଲି।
ମୁଁ ତ ବନେଇବିନି।
ଆଉ ଉପମା ଖାଉଛନ୍ତି, ଖାଇସାରିକି ପାଠ ପଢ଼ିବେ। ଉପମା ଭଲ ଲାଗୁଛି ନା? ହୁଁ।
ଆଉ ଟିକେ ଖେଳିଦେବା।
ଆଉ ଟିକେ ଖେଳିଦେବା। ପାଠ ପଢ଼ିଦବ, ତାପରେ ଖେଳିବ। ଆଗେ ଖାଇଦବ, ଖାଇଦେଇକି ପାଠ ଟିକେ ପଢ଼ିଦବ, ତାପରେ ଖେଳିବ। ହଁ, ଖାଇଦେବୁ ଉପମା, ପେଟେ ପେଟେ ଖାଇଦବ।
ବହୁତ ଟେଷ୍ଟ ଲାଗୁଛି।
ଖାଇଦିଅ। ଯା ରୋଷେଇ ସାରିଦିଏ, ସାରିଦେଇକି ଆସିଲେ ପାଠ ପଢ଼ିବା। ସଇଲା କାମ ଧନ୍ଦା ତ ସଇଲା। ଛୁଆମାନେ ପାଠ ପଢ଼ି ବସିଛନ୍ତି, ଆଉ ତାଙ୍କୁ ଟିକେ ପାଠ ପଢ଼େଇଦେମି। ଆଉ ରୋଷେଇ ତ ସଇଲା, ଆଉ ପାଠ ପଢ଼େଇଦେଲେ, ପାଠ ପଢ଼େଇ ଦେଇକି ତାଙ୍କର ଖାଇକି ଶୋଇବେ। ତା ବାପା ଆସିବେ 10ଟାରେ, ଆସିଲେ ଖାଇ ପିଇକି ଶୋଇବେ, ନହେଲେ ଆଗତୁରା ଯଦି ଖାଇବେ ତାଙ୍କର ଖାଇଦେବେ। ଆଉ ଚାଲନ୍ତୁ ଯିବା, ତାଙ୍କୁ ଟିକେ ପାଠ ପଢ଼େଇମି। ଗୁଡ଼୍ ନାଇଟ୍, ବାଏ ବାଏ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ବାଏ। ପାଠ ଲେଖିଲୁଣୁ? କ'ଣ ଲେଖି ଦେଖିଆ। ଅ ଲେଖି ଦେଇଛୁ? ଅ ହେଇଗଲା? ହୁଁ।
ଏପଟଟା ମୁଁ ଲେଖିବି।
ଏବେ ହସେଇ ଦେଇକି ଲେଖିବା। ହୁଁ, ଅ ପୁରା ହେଇଗଲା। ଦେ, ମୁଁ ହସେଇ ଦେଇକି ଲେଖିଦେମି। ହସେଇ ଲେଖିଦେମି। ମୁଁ ଯିମି ସାରିକି ଆସିଲେ ତ ଦେଖିମି କେମିତି ଲେଖିଛୁ। ହେଲା, ଏମିତି ଗୋଟେ ଶୂନ ଦେଇଦେବୁ, ତା କତିରେ ଗୋଟେ ଶୂନ ଦେଇଦେବୁ, ଦିଟା ଶୂନ ଲଗେଇ ଦେଇଦେବୁ। ଏମିତି ଆଣିକି ଏମିତି କାଢିଦେବୁ। ଏଇଟା ହଉଛି ହସି ହେଲା।
ଏମିତି ଏମିତି।
ଏଇଠି ଶୂନ ଶୂନ ମଡ଼େ, ଏଇଠି ଶୂନ ଦେବୁ, ତା କତିରେ ଫେର ଗୋଟେ ଶୂନ ଦେବୁ, ଫେର ଏମିତି ବୁଲେଇବୁ, ଏମିତି ବୁଲେଇବୁ, ଏମିତି ଛାଡ଼ିଦେବୁ, ହେଇଗଲା ହସେଇ। ଏଇଭଳିଆ ଲେଖ। ଏଇଟା ମଡ଼ଉଥିବୁ, ନାନୀ କହିବି ଏକଡ଼େ ଆଉ ଗୋଟେ ଲେଖିଦେବ। ମୁଁ ଯାଉଛି ଆସେ କାମ କରିବି।
ଦୀର୍ଘ ଲେଖିଦେମି, ଦୀର୍ଘ।
ହେଲା।
ମା।
ନା ନା, ତାର ହସେଇ ହଉ। ଏମିତି କାହିଁ ବୁଲଉଛୁ? ଏଇଠି ଶୂନ ଦେ, ଗୋଲ ଗୋଲ ଏମିତି ଏମିତି।
ଏମିତି ଲେଖା ହେଇଛି, ତା ଉପରେ ତୁ ଖାଲି ମଡେଇବୁ।
ତା ହାତ ଧରି ଟିକେ କରିଦେବୁ। ମୁଁ ଯାଉଛି ଟିକେ ଆସେ।